ହୋମ୍ କ୍ବାରେଣ୍ଟାଇନ୍ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କର ଗାଇଡଲାଇନ୍। ତେବେ ଏହି ଗାଇଡଲାଇନ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଣେ କରୋନା ସନ୍ଦିଗ୍ଧ କିମ୍ବା କରୋନା ଆକ୍ରାନ୍ତ ଘରେ ସଙ୍ଗରୋଧ ବା ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଏହି ସମୟରେ ତାଙ୍କର ଡାକ୍ତରମାନଙ୍କର ପର୍ଯ୍ୟବେକ୍ଷଣରେ ଚିକିତ୍ସା ମଧ୍ୟ ଚାଲିପାରିବ। ମୁଖ୍ୟତଃ ଯେଉଁ ବ୍ୟକ୍ତିମାନେ କୌଣସି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ ଅଥବା ସଂକ୍ରମିତ ଅଞ୍ଚଳକୁ ଯାତ୍ରା କରିଥିବେ, ସେମାନେ ଘରୋଇ ସଙ୍ଗରୋଧରେ ରହି ଚିକିତ୍ସା ଲାଭ କରିପାରିବେ। ଏ ସଂକ୍ରାନ୍ତରେ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ଗାଇଡଲାଇନ୍କୁ ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁସାରେ ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ଥାଇ କରୋନା ପଜିଟିଭ ବାହାରୁଛି ଅଥବା ଲକ୍ଷଣର ପ୍ରକାଶିତ ହେଉନାହିଁ, ସେମାନେ ଘରେ ସେଲ୍ଫ ଆଇସୋଲେସନରେ ରହିପାରିବେ। ତେବେ ଏଥିପାଇଁ ଡାକ୍ତରଙ୍କ ପରାମର୍ଶରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସେବନ କରିବାକୁ ହେବ। ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଘରେ ଜଣେ କେୟାର ଟେକର ରହିବେ। ଏହି କେୟାର ଟେକର ଡାକ୍ତରଖାନା କିମ୍ବା ସରକାରଙ୍କ ମେଡିକାଲ ଟିମ୍ ଓ ରୋଗୀ ମଧ୍ୟରେ ଯୋଗସୂତ୍ର ରକ୍ଷା କରିପାରିବେ। ଯେତେବେଳେ ଲକ୍ଷଣ ଅଧିକ ବଢ଼ିବ କିମ୍ବା ରୋଗୀ ଗୁରୁତର ହେବ, ସେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହେବେ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଆସନ୍ତୁ ଜାଣିବା। ତେବେ ପ୍ରଥମରେ କିପରି ଅବସ୍ଥାରେ ଆପଣ ହୋମ୍ ଆଇସୋଲେସନରେ ରହିବେ? ଯଦି ଡାକ୍ତର କିମ୍ବା ସରକାରୀ ମେଡିକାଲ ଟିମ୍ ଜଣେ ବ୍ୟକ୍ତିଙ୍କୁ ପରାମର୍ଶ ଦିଅନ୍ତି କି ଘରେ ରହି ଚିକିତ୍ସିତ ହୋଇପାରିବ, ସେପରି ସ୍ଥଳେ ବ୍ୟକ୍ତି ଘରେ ସେଲ୍ଫ ଆଇସୋଲେସନରେ ରହିପାରିବେ। ଏଥିପାଇଁ ସେଲ୍ଫ ଆଇସୋଲେସନ ପାଇଁ ଦିଆଯାଇଥିବା ଫର୍ମକୁ ପୂରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ୱେବସାଇଟ୍ର ସୂଚନା ଉପଲବ୍ଧ ମଧ୍ୟ ହେବ। ବ୍ୟକ୍ତିଙ୍କ ଘରେ ଆଇସୋଲେସନ ସୁବିଧା ଥିବା ଉଚିତ। ଏଥିସହ ଘରେ ରହୁଥିବା ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ଅଲଗା ରହିବାର ସୁବିଧା ରହିବା ଉଚିତ। ବ୍ୟକ୍ତିଙ୍କ ସହ ଜଣେ ଘରୋଇ ସହାୟକ 24 ଘଣ୍ଟା ପାଇଁ ସାଥିରେ ରହିବା ଆବଶ୍ୟକ, ଯିଏକି ଡାକ୍ତରଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଥିବେ। କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନେବା ଉଚିତ। ସେହିପରି ଫୋନରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରନ୍ତୁ। ଘରେ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଡାକ୍ତରଖାନା ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ କ୍ରମାଗତ ଭାବରେ ସୂଚନା ଦେବାକୁ ମଧ୍ୟ ହେବ। ତେବେ କେଉଁ ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ? ତେବେ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କଲେ, କ୍ରମାଗତ ଛାତିରେ ଯନ୍ତ୍ରଣା ଅନୁଭବ କଲେ, ଓଠ ମୁହଁ ନୀଳ ଦେଖାଗଲେ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅଧିକାରୀ ଆପଣଙ୍କୁ କରୋନା ମୁକ୍ତ ଘୋଷଣା ନ କରନ୍ତି ଏବଂ ଆପଣଙ୍କୁ ଆଇସୋଲେସନ ବାହାରିବାକୁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶାବଳୀକୁ ଅନୁପାଳନ କରିବାକୁ ପଡ଼ିବ। ତେବେ ଇଏ ଥିଲା କେନ୍ଦ୍ର ସରକାରଙ୍କର ନୂଆ ନିର୍ଦ୍ଦେଶାବଳୀ ହୋମ୍ କ୍ବାରେଣ୍ଟାଇନ୍ ବା ସେଲ୍ଫ ଆଇସୋଲେସନକୁ ନେଇ। ଏମିତି କରୋନା ଭାଇରସକୁ ନେଇ ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।